ଦେଖନ୍ତୁ, ଯେଉଁ ଯୋଜନା ହେଇଛି ତାକୁ ଆମେ ସ୍ୱାଗତ କରୁଛେ, କିନ୍ତୁ ସେଠି ଯେଉଁ ମାଗଣା ବୋଲି ଯେଉଁ ଶବ୍ଦଟା ଲାଗିଲା, ସେ ଶବ୍ଦଟା ଏଠି ଠିକ୍ ନୁହଁ। କାହିଁକିନା ମହାପ୍ରସାଦକୁ ଠିଆରେ ବା ଚାଲିବା ଅବସ୍ଥାରେ ଜୋତା ପିନ୍ଧି ଖାଇବା ଉଚିତ ନୁହଁ। ଦେଖନ୍ତୁ, ଯେଉଁ ଯୋଜନା ହେଇଛି ତାକୁ ଆମେ ସ୍ୱାଗତ କରୁଛେ, କିନ୍ତୁ ସେଠି ଯେଉଁ ମାଗଣା ବୋଲି ଯେଉଁ ଶବ୍ଦଟା ଲାଗିଲା, ସେ ଶବ୍ଦଟା ଏଠି ଠିକ୍ ନୁହଁ। କାହିଁକିନା ମହାପ୍ରଭୁଙ୍କ ପାଖକୁ ଖାଲି ଯେତେ ଭାରତବର୍ଷରେ ଯେତେ ସବୁ ତୀର୍ଥସ୍ଥାନ ଅଛି, ସବୁଠାରେ ପ୍ରସାଦର ବ୍ୟବସ୍ଥା ନିଃଶୁଳ୍କ କରାଯାଇଛି ଭକ୍ତମାନଙ୍କ ପାଇଁ। ଆଉ ଏଠାରେ ସେ ଜିନିଷଟାକୁ ମାଗଣା ନ କହିକିରି ଆମେ ଯଦି କହିବା ନିଃଶୁଳ୍କ, ତାହେଲେ ଭଲ ହେବ। ଯଦି ପ୍ରତ୍ୟେକ ଦିନ 10,000ରୁ ଉର୍ଦ୍ଧ୍ୱ ଭକ୍ତ ବସିପାରିଲା ଭଳିଆ ଶୀତତାପ ପ୍ରକୋଷ୍ଠ ନିର୍ମାଣ କରାଯାଏ, କାହିଁକିନା ମହାପ୍ରସାଦକୁ ଠିଆରେ ବା ଚାଲିବା ଅବସ୍ଥାରେ ଜୋତା ପିନ୍ଧି ଖାଇବା ଉଚିତ ନୁହଁ। ତେଣୁ ତଳେ ବସିକିରି ଭକ୍ତମାନେ ଆନନ୍ଦ ମନରେ କଦଳୀ ପତ୍ରରେ କିଛି ନ ହଉ, ଛପନ ଭୋଗ ନ ହଉ, ଖାଲି ଅନ୍ନ ଟିକେ, ଡାଲମା ଟିକେ ଲୁଣ ଲଙ୍କା ସହିତ ଖାଇବାକୁ ମିଳିଲେ ମଧ୍ୟ ଭକ୍ତମାନେ ତୃପ୍ତି ଲାଭ କରିବେ। ଏବଂ ସେଥିପାଇଁକା ପ୍ରତ୍ୟୁଷରୁ ରାତ୍ର ବିଳମ୍ବିତ ସମୟ ପର୍ଯ୍ୟନ୍ତ ଯେତେ ଭକ୍ତମାନେ ଏଠାକୁ ଆସୁଛନ୍ତି, ସେମାନଙ୍କୁ ଯଦି ଯେମିତି ବିତରଣ ହେଉଥିଲା, ଯେମିତି ଅର୍ପଣ ଚାଉଳ ପଶ୍ଚିମ ଦ୍ୱାରେ ମିଷ୍ଟାନ୍ନ ବା ଖେଚେଡ଼ି କରିକିରି ଡଙ୍କି ସାହାଯ୍ୟରେ ଟିକେ ଟିକେ ହାତ ପାପୁଲିରେ, ସେଇଟା ବ୍ୟବସ୍ଥା ନୁହଁ। ସେଭଳି ମାଗଣା ବିତରଣ କରିବାଟାକୁ ଆମେ ଘୋର ବିରୋଧ କରୁଛୁ। ଆମେ ମଧ୍ୟ ସରକାରଙ୍କର ଏ ନିଷ୍ପତ୍ତିକି ସ୍ୱାଗତ କରୁଛୁ ଯେ କୈବଲ୍ୟ ଯାହାର କି ମହାପ୍ରସାଦର ମୋହ ମତେ ଯେ କଲା ଅଥୟ, ତ ପତିତ ପାବନ ହାତ ଠାରିଲା, ଜଗାରେ ତ ନିର୍ମାଲ୍ୟ ପାଇଁ ମନ ଝୁରିଲା। ତେଣୁ ସେଇ ମହାପ୍ରସାଦକୁ ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ଯେଉଁମାନେ ପ୍ରକୃତରେ ଆବଶ୍ୟକ, ନିଡି ଲୋକ ଯେଉଁମାନେ ଖାଇବା ଦରକାର, ସେଭଳି ଭକ୍ତମାନଙ୍କୁ ସ୍କ୍ୱାଡ୍ ମାଧ୍ୟମରେ ବାଛିକିରି ଯେ ଏଇ ଏଇ ଭକ୍ତମାନେ ପ୍ରକୃତରେ ଖାଇବା ଆବଶ୍ୟକ ବସିକିରି, ତେଣୁ ତାଙ୍କୁ ପେଟ ପୂରା ଖାଇବାକୁ ଦେଇକିରି ତାଙ୍କୁ ଯଦି ଛଡ଼ାଯିବ, ତାହେଲେ ଏ ଉଦ୍ଦେଶ୍ୟ ଚରିତାର୍ଥ ହେବ। ଏବଂ ଏଥିପାଇଁ କୌଣସି ପ୍ରକାର ଦାନ ଗ୍ରହଣ ମଧ୍ୟ ପ୍ରାସଙ୍ଗିକ ନୁହଁ। ଯଦି ଭକ୍ତମାନେ ଖାଇଲେ ସେମାନଙ୍କର ବି ସ୍ୱାଭିମାନ ରହିଛି ଯେ ମହାପ୍ରସାଦ ଆମେ ପେଟ ପୂରା ଖାଇଲୁ, ବାହାରେ କେଉଁଠି ମଧ୍ୟ ହୋଟେଲରେ ନ ଖାଇକିରି କାଳିଆ ସାଆନ୍ତଙ୍କର ଆମେ ଖାଇଲୁ, ତା ପ୍ରତିବଦଳରେ ଆମେ ନିଶ୍ଚିତ ଭାବରେ ହୁଣ୍ଡିରେ ମଧ୍ୟ ସେମାନେ ପ୍ରତ୍ୟେକ ସ୍ଥାନରେ ଯଦି ସେଇଭଳି କିଛି ଖାଇବା ପ୍ରକୋଷ୍ଠରେ ହୁଣ୍ଡି ସ୍ଥାପନ କରାଯାଏ, ଭକ୍ତମାନେ ମଧ୍ୟ ସେଥିରେ ଅବାରିତ ଭାବରେ ଦାନ କରିବେ। ଏବଂ ଇଏ ହେଉଛି ଜଗନ୍ନାଥମୟ ପରିବେଶ, ଜଗନ୍ନାଥ କି ଭାତ ଜଗତ ପସାରେ ହାତ। ଯଦି ଏଭଳି ବ୍ୟବସ୍ଥା କରାଯାଏ, ତାହେଲେ ଅନେକ ଭକ୍ତମାନେ ଆସିକିରି ଏ କ୍ଷେତ୍ରରୁ ଏଇଭଳିଆ ସ୍ୱାଗତ ଯୋଗ୍ୟ ପଦକ୍ଷେପକୁ ଆରମ୍ଭ କରି ଆନନ୍ଦିତ ହେବେ ସରକାର, ଏବଂ ଏ ଜିନିଷ ଚିରକାଳ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦରୁ ଅତୁଟ ହେବ, ଏ ଆଶା ଆମର ବିଶ୍ୱାସ ରହିଛି।